ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ସାହିଯାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାମଲୀଳାରେ ସାମିଲ ହୋଇଛନ୍ତି ଶ୍ରୀକ୍ଷେତ୍ରବାସୀ। ସାହିଯାତର ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ରାମଲୀଳା ସହିତ ନାଗା ମେଢ଼ ସହ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ସାହିଯାତ ସାରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ପବିତ୍ର ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଲୀଳା ପ୍ରଦର୍ଶନ ହୋଇଛି ସାହିଯାତର ପ୍ରଥମ ଦିନରେ। ପାରମ୍ପରିକ ବୀରବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର ମାଟି। ସାହିଯାତରେ ରାମଲୀଳା ସହ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ନାଗା ମେଢ଼ ସମେତ ପ୍ରଦର୍ଶନ କରାଯାଇଛି ପାରମ୍ପରିକ କ୍ରୀଡ଼ା। ପ୍ରଥମ ଦିନରେ କାଳିକା ଦେବୀ ସାହି ପକ୍ଷରୁ ରାମାୟଣର ପୌରାଣିକ ଚରିତ୍ର ବାହାରି ଅନୁଷ୍ଠିତ ହୋଇଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମନୀତି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଋଷ୍ୟଶୃଙ୍ଗ ମୁନି ଚରିତ୍ର ବାହାରି ପ୍ରଥମେ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ପରେ ଏହି ଚରିତ୍ରମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସେଠାରେ ରାମ ଜନ୍ମନୀତି ସମ୍ପାଦନା କରିବା ପରେ ନଗର ପରିକ୍ରମା କରିଥିଲେ। ସେହିପରି ଜାଗା ଘରର ଯୁବକମାନେ ଦେଖାଇଥିଲେ ପାରମ୍ପରିକ କ୍ରୀଡ଼ା କୌଶଳ।
ଖୁସି ଲାଗୁଛି ଆଉ ଗୋଟେ ସାହିର ଇଜ୍ଜତ କଥା, ଗୋଟେ ନାଚିବାରେ ଗୋଟେ ଖୁସି ଲାଗୁଛି। ହବ ମାସେ ପୂର୍ବରୁ ଅଭ୍ୟାସ ଚାଲିଥିଲା, ଏବେ ତ ଚାଲିଛି, ନାଚ ତ ହେଉଛି, ଦେଖିବା କ'ଣ ହେଉଛି ଆଗକୁ, ଯାହା ଭଗବାନଙ୍କ ଇଚ୍ଛା।
ପୁରୀ ସହରରେ ଥିବା ଆଠସାହି ଆଖଡ଼ାରୁ ଏହି ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସହିତ କଳାକାରମାନେ ବାଦୀ ସାହିମାନଙ୍କୁ ଯାଇ ନିଜର ନୃତ୍ୟ ପରିବେଷଣ କରନ୍ତି। ଆଜି ପ୍ରଥମେ କାଳିକା ଦେବୀ ସାହିରୁ ନିଜର କଳାକାରମାନଙ୍କୁ ନେଇ ତାଙ୍କ ସାହିର ବାସିନ୍ଦାମାନେ ମାଟିମଣ୍ଡପ ସାହିକୁ ଆସି ସେଠାରେ ନୃତ୍ୟ ପରିବେଷଣ କରୁଥାନ୍ତି। ବର୍ତ୍ତମାନ ମାଟିମଣ୍ଡପ ସାହିର ସମସ୍ତ ବାସିନ୍ଦାମାନେ ତାଙ୍କର ନୃତ୍ୟକୁ ଅତି ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
ସାହିଯାତର ଦ୍ୱିତୀୟ ଦିବସରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ପ୍ରସ୍ତାବ ଆଗତ ହେବା ସହ ନାକ କାନ ଅସୁର ବାହାରି ନିଜ ସାହି ଓ ବନ୍ଧୁ ସାହି ବାଲିସାହିରେ ପ୍ରଦର୍ଶନ କରିବେ ନୃତ୍ୟ। ପରେ ଏମାନେ ଜଗନ୍ନାଥ ବଲ୍ଲଭ ମଠ ଯିବା ସହ ଠାକୁରଙ୍କ ଚଳନ୍ତି ପ୍ରତିମା ମଧ୍ୟ ସେଠାରେ ବିଜେ କରିବେ। ଏହାପରେ ଶ୍ରୀରାମ ଲୀଳାର ଯଜ୍ଞ ରକ୍ଷା ନୀତି ସମ୍ପନ୍ନ ହେବ। ତେବେ ପୁରୀର ପାରମ୍ପରିକ ସାହିଯାତ ଏକ ଅନନ୍ୟ ପରମ୍ପରା। ଆଗାମୀ ଦିନରେ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ବଜେଟ୍ ଅନୁମୋଦନ କରିବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ ବୋଲି ଅନୁରୋଧ କରିଥିଲେ ସାହି ମୁରବୀ। ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ସାହି ସାହି ଭିତରେ ଭାଇଚାରା ରଖିବା ପାଇଁ ଏ ଯେଉଁ ପରମ୍ପରା ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ, ତେଣୁ ନିହାତି ରୂପେ ସମସ୍ତେ ଏଥିରେ ସାହି ଭାଇମାନେ ସଂଶ୍ଳିଷ୍ଟ ହୁଅନ୍ତି, ସମସ୍ତେ ସାମିଲ ହୁଅନ୍ତି, ଗୋଟେ ଭାଇଚାରାର ପରିବେଶ ଭିତରେ ସମସ୍ତେ ଆଗକୁ ବଢ଼ନ୍ତି।
ସମସ୍ତ ଆମ ଅର୍ଗାନାଇଜିଂ ଟିମ୍କୁ ଆଣ୍ଡ ଆମର ସାହି ମୁରବୀ ସମସ୍ତଙ୍କୁ ମୋର ସାଧୁବାଦ କି ଆଜି ଆମକୁ ଏଠି ଇନଭିଟେସନ୍ ଦେଇଥିବାରୁ। ତ ଆଶା କରୁଛି ଯେଉଁ ଆମର ସବୁ ବର୍ଷ ଏହି ଆସେ, ଏଇ ବର୍ଷ ବି ଶୃଙ୍ଖଳାର ସହିତ ଏବଂ ଯାହା ଆମର ରିଚୁଆଲ୍ସ ଅଛି, ଯାହା କଲଚରାଲ ପ୍ରୋଗ୍ରାମ ଅଛି, ବହୁତ ସୁରୁଖୁରୁରେ ହେବ।
ଏହି ସଂକ୍ରାନ୍ତରେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମେ ବି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ସାହି ମୁରବୀଙ୍କ ସହିତ ଆମର ପର୍ଯ୍ୟାଲୋଚନା ହେଇଛି, ତାଙ୍କର ଡିମାଣ୍ଡ କ୍ରମେ ଆମେ ପୋଲିସ ଟିମ୍ ମୁତୟନ କରିଛୁ ଏବଂ ଏନସିଓର କରାଯିବ ଯେ ଶୃଙ୍ଖଳିତ ଭାବରେ ସାହିଯାତ କମ୍ପ୍ଲିଟ୍ ହେବ।
ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ସାହିଯାତ ଆସନ୍ତା ମେ 1 ତାରିଖରେ ଶେଷ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।